ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଛିଦିନ ହେବ କେନ୍ଦୁଝର ଜିଲ୍ଲାରେ ଅହିଂସା ରଥ ପରିଭ୍ରମଣ କରି ଜନସାଧାରଣଙ୍କୁ ସନ୍ଦେଶ ବାର୍ତ୍ତା ପହଞ୍ଚାଇବାର ପ୍ରୟାସ ଜାରି ରହିଥିବା ଜଣାପଡ଼ିଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ତଥା ଆମ ଭାରତ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ମହାତ୍ମା ଗାନ୍ଧୀଙ୍କ ଭଳି ଅନେକ ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ ଏବଂ ଦୀର୍ଘ 75 ବର୍ଷ ଧରି ଆମ ଓଡ଼ିଶା ତଥା ଭାରତବାସୀ ଇଂରେଜମାନଙ୍କ ଶାସନରୁ ବଞ୍ଚିତ ହୋଇ ସ୍ୱାଧୀନତାର ସ୍ୱାଦ ପାଇ ଆସୁଥିବାରୁ ରାଜ୍ୟ ସରକାରଙ୍କ ଏଭଳି ଏକ ଅଭିନବ ପ୍ରୟାସ, ଯାହାକି ଓଡ଼ିଶାବାସୀ ତଥା କୋଟି କୋଟି ଜନତାଙ୍କ ମନରେ ପୁଣି ଥରେ ଭରି ଉଠୁ ଆନନ୍ଦ ଉଲ୍ଲାସର ଉଦ୍ଦୀପନା ଏବଂ ସମସ୍ତଙ୍କ ମନରେ ଜାଗି ଉଠୁ ବୀର ଶହୀଦ ମହାପୁରୁଷମାନଙ୍କ ଅମର ଗାଥା। ଏଭଳି ସନ୍ଦେଶ ଯାତ୍ରା ନେଇ ଏକ ଅହିଂସା ରଥ କେନ୍ଦୁଝରରୁ ବାହାରି ଗୁରୁବାର ହାଟଡ଼ିହି ବ୍ଲକରେ ପହଞ୍ଚିଥିଲା। ପ୍ରଥମେ ବ୍ଲକଠାରେ ହାଟଡ଼ିହି ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ହାଟଡ଼ିହି ବିଡିଓ ସୁଶ୍ରୀ ବିନିତା ବିଜୟିନୀ, ହାଟଡ଼ିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସିଡିପିଓ ସରସ୍ୱତୀ ସେଠୀ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତପନ ପଲେଇ, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ଜ୍ୟୋତି ସାମନ୍ତରାୟ, ସୁକା ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, 37 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳଙ୍କ ସମେତ କୌଶଲ୍ୟା ସେଠୀ ଏବଂ ବ୍ଲକର ବିଭିନ୍ନ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ଥିଲେ।
ତମ ପୂର୍ତ୍ତି ଅବସରରେ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଯଦି ଆଜି ସ୍ୱାଧୀନ ପାଇଛନ୍ତି, କେବଳ ଏଇ ଅହିଂସା ମନ୍ତ୍ରକୁ ନେଇକି। ଅହିଂସା ହିଁ ପରମ ଧର୍ମ। ଏଇ ମନ୍ତ୍ରକୁ ନେଇ ଆମର ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ ଏବଂ ଏହି ମନ୍ତ୍ର ଦ୍ୱାରା ଆମେ ବ୍ରିଟିଶ ସରକାରକୁ ଭାରତରୁ ତଡ଼ି ପାରିଥିଲେ। ସେଇ ଅହିଂସା ରଥ ଆଜି ଯେଉଁ ବୁଲୁଛି, ଲୋକମାନଙ୍କ ମନରେ ଯଦି ଅହିଂସା ଭାବ ରୁହେ, ତାହେଲେ ସମାଜ ସୁସମାଜ ଗଠନ ହେବ ଏବଂ ଶାନ୍ତି ପ୍ରତିଷ୍ଠା ହେବ, ଭ୍ରାତୃତ୍ୱ ବଢ଼ିବ, ଦେଶ ନିଶ୍ଚିନ୍ତ ଆଗକୁ ଆଗେଇବ, ଗାଁ ଆଗକୁ ଆଗେଇବ।
ପରେ ଓରାଳି ପଞ୍ଚାୟତଠାରେ ଓରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ସମିତି ସଭ୍ୟ ଦେବବ୍ରତ ବେହେରା, ପିଓ ସରୋଜ ସାହୁ, ଜିଆର୍ଏସ୍ ମାନସଙ୍କ ସମେତ ବହୁ କର୍ମୀମାନଙ୍କ ସହ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍ୱାଗତ ଜଣାଇଥିଲେ। ପରେ ପରେ ଶାସଙ୍ଗ ଗ୍ରାମ ପଞ୍ଚାୟତ ଓ ଶେଷରେ ବଞ୍ଚୁଆ ପଞ୍ଚାୟତରେ ଅହିଂସା ରଥ ପହଞ୍ଚିଥିଲା। ଏଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଡିଓ ବିନିତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସରପଞ୍ଚ ପ୍ରଶାନ୍ତ ରାଉତ, ପିଓ ନରହରି ନାୟକ, ଅବିନାଶ ପତି, ଜିଆର୍ଏସ୍ ପ୍ରମୁଖ ମଞ୍ଚାସୀନ ହୋଇ ଅହିଂସା ରଥ ପରିଭ୍ରମଣର ଉଦ୍ଦେଶ୍ୟ ଉପରେ ଆଲୋଚନା କରି ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ।
ଚାଲୁ।
ଆମ ହାଟଡ଼ି ବ୍ଲକରେ ଚାରୋଟି ପଞ୍ଚାୟତରେ ଅହିଂସା ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାହା ବହୁତ ଖୁସି ଭଲରେ ହେଇଥିଲା, ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଛୋଟ ପିଲାମାନଠୁ ସ୍ତ୍ରୀ, ବୃଦ୍ଧ ସମସ୍ତେ ବି ସହଯୋଗ କରିଥିଲେ। ଯାହା ସଚେତନ ହେଲେ ବି ଲୋକମାନେ, ଅହିଂସା କିଭଳି ଭାବରେ ଆମ ଭିତରେ ଜାଗ୍ରତ ହେବ, ସେଥିପାଇଁ ସମସ୍ତେ ସଚେତନ ହେଲେ। ଯାହା ବହୁତ ଶୃଙ୍ଖଳାରେ ହେଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।